କଣ୍ଟିନ୍ୟୁ କରିବି ତ ଏଇ ତାରିଣୀରେ ନାଚିବି, ଆଇଟମରେ, ଅନ୍ୟ ମଞ୍ଚରେ ବି ଆଇଟମରେ ନାଚିବି। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିରି ବାପା, ଆଉ ମୁଁ କୁଟିବି।
କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୁଷ୍ଟି ଦଉଛି, ଗୋଟେ ଆଇଟମ ଡ୍ୟାନ୍ସର ଭାବେ ନା ଗୋଟେ ମାଲିକାଣୀ ଭାବେ, କୋଉଟା ଆତ୍ମସନ୍ତୁଷ୍ଟି ଦଉଛି ବେଶୀ?
ନା, ମାଲିକାଣୀ ହବାକୁ ମୁଁ କେବେ ଚେଷ୍ଟା କରୁଛି। ମୁଁ ଯୋଉଠୁ ଉଠିଛି, ମୁଁ ସେଇ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ମୁଁ ମାଲିକାଣୀ ହବାକୁ, ଭଗବାନ ମାଲିକ, ମୁଁ ନୁହେଁ। ସେ ଯାହା ଚାହୁଁଛନ୍ତି, ତାଙ୍କ ଦ୍ୱାରା ମୁଁ ପରିଚାଳିତ ହଉଛି। ଖାଲି ଗୋଟେ କଥା, ମୁଁ ସେଇ ଆସନରେ ବସିବା ପାଇଁ ବି ମୁଁ ଚାହୁଁନି।
150 ପରିବାର ପୃଷ୍ଠପୋଷକତା ଆପଣ, ମନରେ କେବେ ଇଗୋ?
ନା, ମୋର ମୂଳରୁ ହିଁ ନାହିଁ। ମାନେ ମୁଁ ଇଗୋ କରେନି ବୋଲିକି ଆଜି ଡେଟ୍ରେ ଏଇ ଜାଗାରେ ଅଛି। ନା ଗର୍ବ ଅହଙ୍କାର କାହା ସହିତ କରେ, ନା ମୁଁ ଗୋଟେ ଏତେ ବଡ଼ ସେଲିବ୍ରିଟି ହେଇଯାଇଛି ଯେ ୟାକୁ ନେଇକି ଗର୍ବ କରିବି। ମୁଁ ସବୁବେଳେ ଚାହେଁ, ମୁଁ ଯେତିକି ଚାଉଳ ଅଛି ମୁଁ ସେତିକିରେ ଚୁନା କରିବି। ମୁଁ ଯେତିକି ଚାଉଳ ନଥିବ ତା ଡବଲ କହିକି ଚୁନା କରିବି। ସେଇଟା ମୋ ଦ୍ୱାରା ହେଇ ହିଁ ପାରିବନି। କଣ୍ଟିନ୍ୟୁ କରିବି ତ ଏଇ ତାରିଣୀରେ ନାଚିବି ଆଇଟମରେ, ଅନ୍ୟ ମଞ୍ଚରେ ବି ଆଇଟମରେ ନାଚିବି। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିରି ବାପା, ଆଉ ମୁଁ କୁଟିବି। ମୁଁ କହିଲି ବା, ମୁଁ ଗୋଟେ କଳାକାରଟେ। ମୁଁ କଳାରେ ବଞ୍ଚିବାକୁ ଚାହେଁ, କଳାରେ ମରିବାକୁ ଚାହେଁ। ନା ମତେ ମାଲିକ ସ୍ଥାନରେ ବସିବାର ଅଛି। ମୁଁ ମୋ ନାଚ କେବେ ଛାଡ଼ି ପାରିବିନି। ମୁଁ ନାଚିବି। ନୋ, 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 ମୋ ଉପରେ ଭଗବାନ ଯିଏ ଅଛନ୍ତି, ସିଏ ହଉଛନ୍ତି ମାଲିକ। ମୁଁ କିଛି ନୁହଁ, ବାସ୍ ମୁଁ ଖାଲି ପରିଚାଳିତ ହଉଛି। ତାଙ୍କ ସେ ଯାହା ଚାହୁଁଛନ୍ତି ସେଇଆ ହଉଛି। ନା କେବେ ଜୀବନରେ କେବେ ମାଲିକ କହିବାକୁ ଚେଷ୍ଟା କରିବି, ନା ସେଇ ୱାର୍ଡ ମୋ ପାଟିରୁ କେବେ ବାହାରିବ।
ଜୀବନରେ କେବେ ଷ୍ଟ୍ରେସ୍ ନ ନେଇଥିବା ନିଶା ଏବେ କେମିତି କଣ ଏତେ ବଡ ଷ୍ଟ୍ରେସ୍ ନେଲେ?
ଏ ଭାଇ, ଯିଏ ଜୀବନରେ ଷ୍ଟ୍ରେସ୍ ନେଇନି, ଆପଣ କହିବା କଥା ଯେ ସିଏ ଏତେ ବଡ ମାନେ ଟେନସନ କେମିତି ନବ? ମୁଁ ଲାଇଫଟା ଯାକର ଟେନସନ ନେଇ ନେଇ ଏଇ ଜାଗାରେ ଠିଆ ହେଇଛି। ଏବେ ପର୍ଯ୍ୟନ୍ତ ବି ପୁରା ନଉଛି, ଏବେ ପର୍ଯ୍ୟନ୍ତ ବି ନଉଛି। ଯଦି ଜଣେ ସଡନ ଟେନସନ ନବ ନା, ସେ ନେଇପାରିବନି। ମୁଁ ପ୍ରଥମରୁ ନେଇ ନେଇ ଆସିଛି, ଏବେ ପର୍ଯ୍ୟନ୍ତ ବି ଲଢୁଛି, ଆଗକୁ ମଧ୍ୟ ବି ଲଢିବି।
ନିଶା ମହାରଣାଙ୍କ ଯାତ୍ରା ପାର୍ଟିରେ ଆମେ ଅନ୍ୟ କୌଣସି ଆଇଟମ୍ ଡ୍ୟାନ୍ସରକୁ ଦେଖିବାକୁ ପାଇବୁ ନା?
ସେଇଟା ସମୟ କହିବ। ତମେ ମତେ ଏଇ ସବୁ କଥା ପଚାରନି ଏ ଭାଇ। ସେଇଟା ସମୟ କହିବ। ସମୟ ଆସିଲେ ଜାଣିପାରିବେନି ଯେ ନା କାହାର ବାଇଟ୍ ଦେଖିପାରିବେନି।
ତମର ଯିଏ ଫ୍ୟାନ୍ ଫଲୋଅର୍ସ ଥିବେ, ସେ କହିବେ, ନାଇଁ, ମୁଁ ନିଶା ମହାରଣାଙ୍କ ଯାତ୍ରା ପାର୍ଟିରେ ଆଇଟମ୍ ଡ୍ୟାନ୍ସ କରିବି।
ହଁ, କିଛି ଅଛି, ମୋର କିଛି ଅବଜେକ୍ସନ ନାହିଁ। ନା ମୁଁ କେବେ ଲାଇଫରେ କାହାକୁ ଜଲସି କରେ, ନା ମୁଁ ଚାହେଁନି। ସମସ୍ତେ ସମସ୍ତଙ୍କ ପ୍ଲାଟଫର୍ମରେ ନାଚିପାରିବେ। ଆଉ ତେଣୁ କରିକି ମୋ ମାନେ ଏଇ ଯୋଉ ଯାତ୍ରା ଡ୍ୟାନ୍ସ କରିବା କଥା ତ ସେଇଟା କମେଡି ଉପରେ ଡିପେଣ୍ଡ କରିବ, ସେ କାହାକୁ ଆଣିକି ଚଢିବେ। ସେଥିପାଇଁ ବି ମୋର ଅବଜେକ୍ସନ ନାହିଁ।
କିଛି ବ୍ୟାରିକେଡ ପ୍ରତିବନ୍ଧକ ରହିବନି?
କିଛି ନାହିଁ। ଆପଣ ଦେଖନ୍ତୁ, ଖାଲି ପାଟିଟା ବାହାର ଯାଉ, ନିଶା ମହାରଣା ଯୋଉ ଡ୍ୟାନ୍ସ କରିବ ଛିନଛତର।
ମାନେ ରେଟ୍ କଥା ଆମେ କିଛି କଥା ହେଇପାରିବା, କେତେ ଟଙ୍କା?
ଦେଖ, ମୁଁ ଏଇ ସବୁ ବାବଦରେ କହିପାରିବି ନାହିଁ ସୋସିଆଲ ମିଡିଆରେ। କିନ୍ତୁ ଯାହା ବି ଅଛି ଭଲ ଅଛି ରେଟ୍, କିଛି ଖରାପ ନାହିଁ। ଆସିଲେ, ବସିଲେ, ଡିସ୍କସନ କଲେ ମ୍ୟାନେଜର ସହିତ, ସିଏ ହିଁ କହିପାରିବେ।
ମ୍ୟାଡ଼ାମ, ସବୁଠୁ ବଡ କଥା ହେଲା ଆପଣ ଯୋଉ ଫେସବୁକ୍ ନାୟିକା, ଆମେ କିଛି ସମୟ ଦେଖିଲୁ, ଲାଗିଲା କୋଉଠି ନା କୋଉଠି ଗୋଟେ ଜଣଙ୍କ କାହାଣୀ, ଗୋଟେ ଭାଇରାଲ ସରପଞ୍ଚ ଯିଏକି ନିଜ ଜୀବନକୁ ଉତ୍ସର୍ଗ କରି ଲୋକଙ୍କୁ ସେବା କରୁଥିଲା, ସେ ରିସେଣ୍ଟ କାହାଣୀ ଏତେ କମ ଦିନ ଭିତରେ ଆପଣ କେମିତି କଣ ନାଟକଟି ଏତେ ସହଜ ହେଇପାରିଲା?
ସେଇଟା କେବଳ ଆମ ମଳୟ ସାର୍ କହିପାରିବେ, ରାଇଟର ମଳୟ ସାର୍ ହିଁ କହିପାରିବେ। ମୁଁ ମାନେ ଲେଖିନି ନା, ମୁଁ ଲେଖକ ନୁହେଁ, ଆମ ସାର୍ ହିଁ।
ନିଶାଙ୍କ ହିରୋ କିଏ ହବ?
ମୋ ହିରୋ କିଏ ହବ? ସତରେ ଆଜି ପର୍ଯ୍ୟନ୍ତ ମୋ ହିରୋ କିଏ ହେଇପାରିନାହାନ୍ତି। ଏ ରାହୁଲ ହବ, ଆଉ କିଏ ହବ?
ଆପଣ କୋଟିପତି ନାୟିକା, ଆମେ ଗରିବ ସାମ୍ବାଦିକ।
ନାଇଁ ଲୋ, ମୁଁ ତଳୁ ଉଠିଛି, ଏବେ ବି ପର୍ଯ୍ୟନ୍ତ ଲଢୁଛି। ଗୋଟେ ମଣିଷ ଜୀବନରେ କଷ୍ଟ କରିବ, ଦିମୁଠା ଖାଅ, କିନ୍ତୁ କାହାଠୁ କେବେ ଉଧାର କରିବନି। ସେଇଟା ହଉଛି ଜୀବନର ମୁଖ୍ୟ ଜିନିଷ।